ସମସ୍ତ OSU ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଜାଣିବା ସେଇଟା ହେଉଛି କ'ଣ? +3 first sem, +3 first ସେମିଷ୍ଟାରର ଓଡ଼ିଆ ଅନର୍ସର ପ୍ରଥମ ପେପରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଉପରେ ଆମେ ଆଲୋଚନା କରିବା। ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା BOD 1 selective question କ'ଣ ଅଛି ସେ ଉପରେ ଆମେ ଜାଣିବାକୁ ପାଇପାରିବା। ଦେଖନ୍ତୁ, ଯେଉଁଟା ଅଛି ବ୍ଲକ୍ 1, ବ୍ଲକ୍ 1ରେ ଅଛି କ'ଣ? ପ୍ରଥମ ପ୍ରଶ୍ନ ଅଛି, ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ମୂଲ୍ୟାଙ୍କନ ବିଷୟରେ ଉଲ୍ଲେଖ କର। ତାହେଲେ ଯଦି ଆମେ ପ୍ରାକ୍ ସାରଳା ସାହିତ୍ୟର ଯେଉଁ ସାମାଜିକ ମୂଲ୍ୟାଙ୍କନ ବିଷୟରେ ଉଲ୍ଲେଖ କର ଦେଇଛି, ଯେଉଁଟା ପ୍ରାକ୍ ସାରଳା କହିଲେ କ'ଣ ହେବ? ଚର୍ଯା ସାହିତ୍ୟ ଓ ନାଥ ସାହିତ୍ୟ ବିଷୟରେ ତାର ସାମାଜିକ ମୂଲ୍ୟାଙ୍କନ ନିରୂପଣ କରିବାକୁ ପଡ଼ିବ। ତାହେଲେ ଏଇ ଜାଗାରେ ଆମେ ଜାଣିବାକୁ ପାଇପାରିବା ଯେ ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ମୂଲ୍ୟାଙ୍କନ ବିଷୟରେ ଉଲ୍ଲେଖ କର, ଚର୍ଯା ସାହିତ୍ୟ ଓ ନାଥ ସାହିତ୍ୟ ବୋଲି କହିପାରିବା। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯାହାକି ଦେଇଛି ଆମେ କହିପାରିବା ଏଇ ଜାଗାରେ ଦେଖନ୍ତୁ, ଯେଉଁଟାକି 2 ନମ୍ବର ପ୍ରଶ୍ନ, ଯେଉଁଟା 2, ଯାହାକୁ ଆମେ ପ୍ରାକ୍ ସାରଳା ସାହିତ୍ୟର ଯେଉଁ ସାହିତ୍ୟିକ ମୂଲ୍ୟାଙ୍କନ ବିଷୟରେ ନିର୍ଣ୍ଣୟ କର, ସେଇଟା ଚର୍ଯା ସାହିତ୍ୟ ଓ ନାଥ ସାହିତ୍ୟ ଉପରେ ଆମେ ଆଲୋଚନା କରିବା। ତାହେଲେ ଏଇ ଜାଗାରେ ଦେଖନ୍ତୁ, ନିହାତି ମୁଁ କହି ରଖିବି ଯେ ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନ କର, ଯେଉଁଟା ଏଇ ଜାଗାରେ ଆମେ ସାହିତ୍ୟିକ ମୂଲ୍ୟାଙ୍କନ କରିବା। ଯେଉଁ ଆଗରେ କ'ଣ ଅଛି? ସାମାଜିକ ମୂଲ୍ୟାଙ୍କନ କଳା। ଠିକ୍ ସେହିପରି ଭାବରେ ପ୍ରାକ୍ ସାରଳାର ଯେଉଁଠି ସାହିତ୍ୟିକ ବିଷୟରେ ଯେଉଁଟାକି ମୂଲ୍ୟାଙ୍କନ ବିଷୟରେ କରିବା, ଯେଉଁଟାକି କ'ଣ ଅଛି? ଚର୍ଯା ବା ସାହିତ୍ୟ, ନାଥ ସାହିତ୍ୟ ଅଛି। ତାହେଲେ ନିହାତି ଭାବରେ ଯଦି ଆମେ କହିବା, ଯେଉଁଟା ଦେଖନ୍ତୁ, ଯେଉଁଟା ଏକ ହେଲା ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ମୂଲ୍ୟାଙ୍କନ ବିଷୟରେ ଲେଖିବା, ଯେଉଁ ଉଲ୍ଲେଖ କରିବା ସେଇଟା ଚର୍ଯା ସାହିତ୍ୟ ଓ ନାଥ ସାହିତ୍ୟ ଉପରେ ଆଧାରିତ ହୋଇଥିବା କଥା। ତାପରେ 2 ନମ୍ବର ଅଛି, ପ୍ରାକ୍ ସାରଳା ସାହିତ୍ୟକୁ ପ୍ରାକ୍ ସାରଳା ସାହିତ୍ୟ ସାହିତ୍ୟିକ ମୂଲ୍ୟାଙ୍କନ ବିଷୟରେ ନିର୍ଣ୍ଣୟ କରିବାକୁ ପଡ଼ିବ, ଯେଉଁଟା ହେଲା ଚର୍ଯା ସାହିତ୍ୟ ଓ ନାଥ ସାହିତ୍ୟ ହେଇପାରିବ। ତାପରେ ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ, ବ୍ଲକ୍ 2 ଦେଇଛି। ଦେଖନ୍ତୁ, ଏ ଜାଗାରେ ବ୍ଲକ୍ 2 ଅତି ସୁନ୍ଦର ଭାବରେ ଦେଇଛି, ଯେଉଁଟା ଆମେ ବୁଝିବାକୁ ପାଇପାରିବା। ଦେଖନ୍ତୁ, ଯେଉଁଟା ଏଇଟା ହେଉଛି କ'ଣ? ବ୍ଲକ୍ 2। ବ୍ଲକ୍ 2ରେ ଆମେ ଜାଣିବାକୁ ପାଇପାରିବା ଯେ ଏକ ଅଛି ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ବର୍ଣ୍ଣନା କର। ଦେଖ, ଏଇ ଜାଗାରେ କାହାର ସାମାଜିକ କହିଛି, ପୃଷ୍ଠଭୂମି କହିଛି? ସାରଳା ସାହିତ୍ୟର। ତାହେଲେ ଯଦି ଆମେ ସାରଳା ସାହିତ୍ୟର ସମୟସୀମା କେତେ? 1400ରୁ 1500 ଶତାବ୍ଦୀରେ, ଯେଉଁଟାକି ସାରଳାଙ୍କ ସମସାମୟିକ ଯେଉଁ ରାଜା ଥିଲେ କପିଳେନ୍ଦ୍ର ଦେବ, ସେମାନଙ୍କର ବିଷୟବସ୍ତୁ ଉପରେ ବା ସେହି ସମୟରେ କ'ଣ ଥିଲା, ସେହି ସମୟରେ ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି କ'ଣ ଥିଲା ବା ସେଇ ଉପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଉପସ୍ଥାପନା କରିବାକୁ ପଡ଼ିବ ଏଇ ଜାଗାରେ। ତାହେଲେ ନିହାତି ଭାବରେ ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ବର୍ଣ୍ଣନା କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ ହେଲା ସାରଳା ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ଉପରେ ଆଲୋଚନା କର, ଯେଉଁଟା ଦେଇଛି 2 ନମ୍ବର ପ୍ରଶ୍ନ, ସାରଳା ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ଉପରେ ଆଲୋଚନା କର। ତାହେଲେ ଏଇ ଜାଗାରେ ଆମେ ଜାଣିବାକୁ ପାଇପାରିବା ଯେ ଯେଉଁଟା ଅଛି ସାରଳା ସାହିତ୍ୟର ଯାହା ବି ସାଂସ୍କୃତିକ ପୃଷ୍ଠଭୂମି ଅଛି ଉପରେ ଆଲୋଚନା କରିବାକୁ ପଡ଼ିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବା ସେହି ସମୟ 1400ରୁ 1500 ଶତାବ୍ଦୀ ପର୍ଯ୍ୟନ୍ତ ସେହି ସମୟରେ କପିଳେନ୍ଦ୍ର ଦେବ ଥିଲେ, ସେମାନଙ୍କ ବିଷୟବସ୍ତୁ ଓ ସେମାନଙ୍କର ଯେଉଁ ସାମାଜିକ ଓ ସାଂସ୍କୃତିକ ବିଷୟରେ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ବ୍ଲକ୍ 2ରୁ ଆସିବ ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ବର୍ଣ୍ଣନା କର। 2 ନମ୍ବର ହେଲା ସାରଳା ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ଉପରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ଆମେ ଯିବା ଯେଉଁଟା ବ୍ଲକ୍ 3 ଆଡ଼କୁ ଯିବା। ତାହେଲେ ଦେଖନ୍ତୁ ବ୍ଲକ୍ 3, ଯେଉଁଟା ଦେଖନ୍ତୁ ବ୍ଲକ୍ 3 ଯେଉଁ ବିଷୟବସ୍ତୁ ଦେଇଛି, ଦେଖନ୍ତୁ ଅତି ସୁନ୍ଦର ଦେଇଛି, ସମସ୍ତେ ଜାଣିଛନ୍ତି। ବ୍ଲକ୍ 3ର ଯେଉଁ ବିଷୟବସ୍ତୁ ହେଲା ଦେଖନ୍ତୁ, ଏକ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଗ୍ରନ୍ଥ ବିଷୟରେ ବର୍ଣ୍ଣନା କର। ଏଇଟା ଭଲ ବିଷୟବସ୍ତୁ ଯେଉଁ କହିପାରିବା ଆମେ, ଯେଉଁ ବଳରାମ ଦାସଙ୍କ କବି ପରିଚୟ ଦେବ, ଗ୍ରନ୍ଥାବଳୀ ଦେବ, ଯେଉଁଟାକି ଆମ ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ଲକ୍ଷ୍ମୀ ପୁରାଣ ଗ୍ରନ୍ଥ ବିଷୟରେ ବର୍ଣ୍ଣନା କର ବା ତା ବିଷୟବସ୍ତୁ ଉପରେ ବା ସମ୍ପୂର୍ଣ୍ଣ ଭାବରେ ଆମକୁ ବା ଉପସ୍ଥାପନା କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଯେଉଁଟା ଅଛି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଗ୍ରନ୍ଥ ବିଷୟରେ ଯାହାକି ବର୍ଣ୍ଣନା କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ ହେଲା ଯେଉଁଟା ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥ ବିଷୟରେ ଆଲୋଚନା କରିବାକୁ ପଡ଼ିବ। ଭାଗବତର ରହସ୍ୟବାଣୀ କ'ଣ, ଭାଗବତ ମାଧ୍ୟମରେ ମଣିଷ କ'ଣ ଶିକ୍ଷା ଲାଭ କରେ, ସମାଜକୁ କ'ଣ ବାର୍ତ୍ତା ଦେଉଛି, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଭାଗବତର ଅବଦାନ କ'ଣ ଅଛି, ଭାଗବତ କେତେ ପରିମାଣରେ ଓଡ଼ିଆ ସାହିତ୍ୟକୁ ନିଜର ପରିଲକ୍ଷିତ ବିସ୍ତାର କରିଛି, ସେହି ସବୁ ତଥ୍ୟ ଆମେ ଏଇ ଭାଗବତ ଗ୍ରନ୍ଥରୁ ଯୋଡ଼େଇ ପାଇପାରିବା। ତାହେଲେ ନିହାତି ଭାବରେ ମୁଁ କହି ରଖିବି, ଏଇଟା ହେଉଛି ବ୍ଲକ୍ 3। ଯେଉଁଟା ବ୍ଲକ୍ 3ରୁ ଯେଉଁଟାକି ଆସିପାରିବ, କହିପାରିବା ଯେ ଆମେ ଯେଉଁଟା ଏକ ହେଲା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଗ୍ରନ୍ଥ ବିଷୟରେ ବର୍ଣ୍ଣନା କର। ଯେଉଁଟା ଦ୍ୱିତୀୟ ହେଲା ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥ ବିଷୟରେ ଆଲୋଚନା କର। ତାହେଲେ ନିହାତି ଭାବରେ ମୁଁ କହି ରଖିବି ଏ ଜାଗାରେ ଯେ ଏ ଦୁଇ ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବାକୁ ପଡ଼ିବ, ଯେଉଁଟାକି ବା ଦୁଇ ବିଷୟବସ୍ତୁ ଉପରେ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯାଇ ପରବର୍ତ୍ତୀ ଦେଇଛି, ଦେଖନ୍ତୁ ଯେଉଁଟା ପରବର୍ତ୍ତୀ ବା ଯେଉଁଟା ପରବର୍ତ୍ତୀ ଯେଉଁଟାକି ଦେଇଛି, ଆମେ ବ୍ଲକ୍ 4 କହିବା ଏଇଟା। ଦେଖନ୍ତୁ, ତାହେଲେ ବ୍ଲକ୍ 4 ଦେଖନ୍ତୁ, ମୁଁ ଆଗରୁ ବି କହିଛି ବ୍ଲକ୍ 4। ବ୍ଲକ୍ 4 ଯେଉଁଟାକି ଆମେ ଦେଖିବା ପଞ୍ଚସଖାର ତୃତୀୟ ସାଧକ, ପଞ୍ଚସଖାର ତୃତୀୟ ସଖା ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତା ଗ୍ରନ୍ଥର ସାରାଂଶ ଉପରେ ଆଲୋଚନା କର। ଯେଉଁଟା ମୁଁ ଆଗରୁ ବି କହିଛି, କ'ଣ ଯେଉଁଟା ଅଛି ଅଚ୍ୟୁତାନନ୍ଦ ଦାସଙ୍କ ଯେଉଁ ଶୂନ୍ୟ ସଂହିତା ଗ୍ରନ୍ଥର ସାରାଂଶ ଉପରେ ଆଲୋଚନା କର। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଅଚ୍ୟୁତାନନ୍ଦଙ୍କ ପରିଚୟ ବିଷୟରେ ଦେବା, ତା ସହିତ ଅଚ୍ୟୁତାନନ୍ଦଙ୍କ ଗ୍ରନ୍ଥାବଳୀ ଉପସ୍ଥାପନା କରିବା, ତା ସହିତ ପଞ୍ଚସଖାର ଅବଦାନ ଅଚ୍ୟୁତାନନ୍ଦଙ୍କର କ'ଣ ଅଛି ସେଇଟା ପରିଲକ୍ଷିତ କରିବା, ତା ସହିତ ଆମେ ଶେଷରେ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତା ଗ୍ରନ୍ଥର ବିଷୟବସ୍ତୁ, ସାରାଂଶ, ପ୍ରତିପାଦନ କ'ଣ ଅଛି ବା ସେ ସବୁ ଦିଗରେ କ୍ଷେତ୍ରରେ ଆମେ ଉପସ୍ଥାପନା ଏ ଜାଗାରେ କରିପାରିବା। ତାହେଲେ ନିହାତି ଭାବରେ ଅଚ୍ୟୁତାନନ୍ଦଙ୍କ ଦାସଙ୍କର ଯେଉଁଟାକି ଶୂନ୍ୟ ସଂହିତା ଗ୍ରନ୍ଥର ସାରାଂଶ ଓ ଉପରେ ଆଲୋଚନା କରିବାକୁ ପଡ଼ିବ। ତାପରେ 2 ନମ୍ବର ହେଲା ୟଶବନ୍ତ ଦାସଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତା ଗ୍ରନ୍ଥ ବିଷୟରେ ପ୍ରତିପାଦନ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା 2 ନମ୍ବର ହେଲା ୟଶବନ୍ତ ଦାସଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତା ଗ୍ରନ୍ଥ ବିଷୟରେ ପ୍ରତିପାଦନ କର। ଏଇ ଜାଗାରେ ମଧ୍ୟ କିଛି ନା କିଛି ବା ତଥ୍ୟ ରହୁଛି। ଯଦି କହିବାକୁ ଗଲେ ନିହାତି ଭାବରେ ଯଦି ଦେଖିବା ଆମେ ୟଶବନ୍ତ ଦାସଙ୍କ କବି ପରିଚୟ ହେଲା, ତାଙ୍କର ଯେଉଁଟାକି ବା ଗ୍ରନ୍ଥାବଳୀରେ କ'ଣ ଅଛି, କ'ଣ ଶିକ୍ଷା ଲାଭ କଲା, ସେସବୁ ସମ୍ପୂର୍ଣ୍ଣ ଭାବରେ କି ଯାହାକି ଉଲ୍ଲେଖ କରାଯାଇପାରିବ ହେଲା। ତାହେଲେ ଦେଖନ୍ତୁ, ନିହାତି ଭାବରେ ଆମେ ବ୍ଲକ୍ 4ରୁ ଯେଉଁଟା ବା ଦୁଇଟି ପ୍ରଶ୍ନ ଆସିବ, ଗୋଟିଏ ହେଲା ଯେଉଁଟାକି ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତା ଗ୍ରନ୍ଥର ସାରାଂଶ ଉପରେ ଆଲୋଚନା କର, ଆଉ ଗୋଟେ ଆସିବ ୟଶବନ୍ତ ଦାସଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତା ଗ୍ରନ୍ଥ ବିଷୟରେ ପ୍ରତିପାଦନ କର। ଏଇଟା ବି ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁଟା ତୁମର କ'ଣ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି BOD 1ର ସିଲେକ୍ଟିଭ୍ କ୍ୱେଶ୍ଚନ୍। ପିଲାମାନେ ନିହାତି ଭାବରେ ଉପକୃତ ହୋଇପାରିବେ। ବିଷୟ 1 ଏବଂ BOD 1ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁଟା ଥିଲା ଆସିଯାଇଛି ଏବଂ BOD 2 ଯେଉଁଟା ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।